ସେପ୍ଟେମ୍ବର 22 ତାରିଖ। ସେଥିପାଇଁ ଆମେ ଥାନାକୁ ଯାଇଥିଲୁ ଏଫଆଇଆର୍ ପାଇଁ। ସେମାନେ ବି କେତେ ଥର ଦୌଡ଼ୁ, ସେମାନେ ବି କିଛି ଶୁଣିଲେନି। ତାପରେ ପାଣି ଅଫିସକୁ ଯାଇଛୁ, ସେ କିଛି ଶୁଣିଲେନି। ଆମେ ଲାଷ୍ଟ ଥର ପାଇଁ ଏଠିକି ଆସିଲୁ ଆଉ।
କ'ଣ ଅସୁବିଧା ହେଉଛି? ଯେଉଁ ପାଣି ସମସ୍ୟା କେମିତି ହେଉଛି?
ଆଉ ବହୁତ, ଆମେ ନଳକୂଅ ମାରୁଛୁ, ଲୋକ ପୁରା ଲାଇନ୍ ଲଗେଇବାକୁ ପଡ଼ୁଛି। ଲୋକଙ୍କର ପାଣି ସଫିସିଏଣ୍ଟ ମିଳୁନି। ତାପରେ ବହୁତ ଅସୁବିଧା ତ।
କେମିତି ତାହେଲେ ଚଳୁଛନ୍ତି ବର୍ତ୍ତମାନ?
ବହୁତ ଅସୁବିଧାରେ ଚଳୁଛୁ।
କ'ଣ ଚାହୁଁଛନ୍ତି?
ଆମେ ଆମର ବୋରିଂ ମେସିନ୍ ଆମ ପାଖରେ ପହଞ୍ଚିଲେ ଆମେ ଚାଲି ସୁରୁଖୁରୁରେ ଚଳିବୁ ଆଉ।
ଆଜି କୁଆଡ଼େ ଆସିଛନ୍ତି?
ଆମେ ଆସିଛୁ ମେସିନ୍ ପାଇଁ।
କ'ଣ ହେଇଛି, କାହିଁକି ଆସିଛନ୍ତି?
ଆମେ କନ୍ଧପଡ଼ା ଗ୍ରାମର ଶୁଆଖାଇ କାଟେଣି ପଞ୍ଚାୟତର ଆସିଛୁ। ଆମର ବୋରିଂ ଚୋରି ହେଇଛି। ଆମେ ବୋରିଂ ପାଇଁ ନୂଆ ବୋରିଂ ଦେବେ ବୋଲି କଲେକ୍ଟରଙ୍କ ପାଖକୁ ଗୁହାରି କରିବାକୁ ଆସିଛୁ।
କେମିତି ବର୍ତ୍ତମାନ ଅସୁବିଧା ହେଉଛି ପାଣି ଖାଇବା ପାଇଁ?
ନଳକୂଅରୁ ମାରୁଛୁ। ନଳକୂଅରୁ ବହୁତ ଅପରିଷ୍କାର ପାଣି ବାହାରୁଛି, ସେ ତାକୁ ବ୍ୟବହାର କରୁଛୁ। ବହୁତ ଅସୁବିଧା ହେଉଛି ଆମର।
କେତେ ଲୋକ ତଥାପି ହଇରାଣ ଏମିତି ହେଉଛନ୍ତି?
ଆମେ 570 ଘର ଲୋକ, 500
ପରିବାର, 500।
500 ଲୋକ ଚଳୁଛୁ।
କ'ଣ ଅନୁରୋଧ କରିବେ?
ଆମକୁ ନୂଆ ବୋରିଂଟେ ଦେବା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଅନୁରୋଧ କରିବାକୁ ଆସିଛୁ।